ଭୂତ ନାଁରେ ଟଙ୍କା, ହିତାଧିକାରୀ ଏବେ ବି ଭଙ୍ଗା ଘରେ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକରେ ଘଟିଛି ଏକ ଏଭଳି ଘଟଣା, ଯାହାକୁ ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ତେବେ ଘଟଣାଟି ହେଉଛି ବାଲିଅନ୍ତା ବ୍ଲକ ସରକଣା ଗ୍ରାମ ପଞ୍ଚାୟତ ବାଲିଗୁଣ୍ଡି ଗ୍ରାମର ଲଳିତା ବେହେରାଙ୍କର। ସରକାରୀ ତଥ୍ୟ ଅନୁଯାୟୀ ଲଳିତା ବେହେରାଙ୍କର ଇନ୍ଦିରା ଆବାସ ଘର ଅଛି। ବାସ୍ତବରେ ତାହା କେତେ ଦୂର ସତ୍ୟ, ତାହା ଆପଣମାନେ ଏହି ଦୃଶ୍ୟରୁ ଦେଖିପାରୁଥିବେ। ତେବେ ହିତାଧିକାରୀଙ୍କ କହିବା ଅନୁଯାୟୀ 2007 ଓ 8 ମସିହାରେ ହିତାଧିକାରୀଙ୍କୁ ଏକ ଇନ୍ଦିରା ଆବାସ ପାଇଁ କାର୍ଯ୍ୟାଦେଶ ମିଳିଥିଲା, କିନ୍ତୁ କୌଣସି ଅର୍ଥରାଶି ତାଙ୍କୁ ପ୍ରଦାନ କରାଯାଇ ନାହିଁ ଏବଂ ଉକ୍ତ ସମୟରେ ତାଙ୍କ ବଡ଼ ପୁଅର ଅକାଳ ବିୟୋଗ ହୋଇଯିବାରୁ ସେ ମାନସିକ ଦୁଶ୍ଚିନ୍ତାରେ ରହୁଥିବା ବେଳେ ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ନଥିଲା। କିନ୍ତୁ ଏନେଇ ସେ ବହୁବାର ସ୍ଥାନୀୟ ବ୍ଲକ ପ୍ରଶାସନ ପାଖରେ ଗୁହାରି ଜଣାଇଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି ଏବଂ ଏହି ଘଟଣାରେ କର୍ଣ୍ଣପାତ ମଧ୍ୟ କରୁନଥିବା ଅଭିଯୋଗ ହେଉଛି। ତେବେ ଏନେଇ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ, ହିତାଧିକାରୀଙ୍କ ଘର ଖଣ୍ଡେ ନାହିଁ, ସେ ଅସୁବିଧାରେ ରହୁଛନ୍ତି ଏବଂ ସେ ଘର ଖଣ୍ଡେ ପାଇବାର ଯୋଗ୍ୟ ଅଟନ୍ତି ଏବଂ ସେ ମଧ୍ୟ ସରକାରଙ୍କ ପାଖରେ ଦାବି କରୁଛନ୍ତି ଯେ ଲଳିତା ବେହେରାଙ୍କୁ ଘର ଖଣ୍ଡେ ଯୋଗାଇ ଦିଆଯାଉ। ତେବେ ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ ଏହି ଘଟଣାର ହସ୍ତକ୍ଷେପ କରି କେବେ ଲଳିତା ବେହେରାଙ୍କୁ ଘର ଖଣ୍ଡେ ଯୋଗାଇ ଦେଉଛି। ଭୁବନେଶ୍ୱରରୁ ଜିତେନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।